ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ଆପଣଙ୍କ ଜୀବନରେ ବହୁ ଅନେକ ଚିନ୍ତା ଅଛି, ଅନେକ ଦୁଃଖ ଅଛି, ସବୁକୁ ଦୂରେଇ ଦେଲା ଭଳି ଭିଡ଼ିଓଟି। ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଧ୍ୟାନପୂର୍ବକ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଆଖି ଖୋଲିଦେବ ଆଜ୍ଞା, ବହୁତ କିଛି ଶିଖେଇ ଦେଇଯିବ। ତେଣୁ ନିଷ୍ପତ୍ତି ଆପଣମାନଙ୍କର। ଏ ଭିଡ଼ିଓ ସହିତ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, କେବେ ଆପଣ ଚିନ୍ତା କରିଛନ୍ତି? ଦେଖିବେ, ଆପଣ ଜଣେ ବିଜ୍ଞ ଲୋକ ହେଇଥିବେ, ଆପଣଙ୍କର ଜ୍ଞାନ ବହୁତ ଥିବ, ଆପଣ ଗୋଟେ କ'ଣ ନିଷ୍ପତ୍ତି ନେଇଯିବେ, ଏମିତି ଏକ ନିଷ୍ପତ୍ତି ଯେଉଁ ନିଷ୍ପତ୍ତି ଆପଣ କେବେ ଆପଣଙ୍କଠାରୁ ଆଶା କରିନଥିବେ। ଫୁଲିସ୍ ନିଷ୍ପତ୍ତି, ବୋକାଳିଆ ନିଷ୍ପତ୍ତି, ପିଲାଳିଆ ନିଷ୍ପତ୍ତି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ବହୁତ ବଡ଼ ବିପର୍ଯ୍ୟୟ ଆସିଯିବ। ଆଉ ଆପଣ ଚିତ୍କାର କରିବାକୁ ଲାଗିବେ, ଆରେ ମୋ ଭଳି ଲୋକ, ମୋ ଭଳି ଜଣେ ଜ୍ଞାନୀ ଲୋକ ଏଭଳି ନିଷ୍ପତ୍ତି ନେଲା, ଗୋଟେ ଛୋଟ ଛୁଆ ୟାଠୁ ଭଲ ନିଷ୍ପତ୍ତି ନେଇପାରିଥାନ୍ତା, ମୁଁ ପୁଣି ଏ ନିଷ୍ପତ୍ତି ନେଲି, ମୋ ବର୍ବାଦୀକୁ ଡାକି ଆଣିଲି। ବେଳେବେଳେ ଆପଣ ଦେଖିବେ ଆଉ କିଛି ଲୋକ ଥିବେ, ସେମାନଙ୍କର ପାଠଶାଠ ନଥିବ, ଶିକ୍ଷା ଦୀକ୍ଷା ନଥିବ, ଜ୍ଞାନ ବିବେକ ଏତେ ନଥିବ, ତାପରେ ସେମାନେ ଏତେ ବଢ଼ିଆ ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ତାଙ୍କ ଜୀବନକୁ ପୁରା କେଉଁଠି ନା କେଉଁଠି ପହଞ୍ଚାଇଦେବ, ଉନ୍ନତି ତାଙ୍କର ମାଡ଼ି ଚାଲିବ, ସେମାନେ ଉପରକୁ ଉଠିଯିବେ। ଏବଂ ସେ ଲୋକ ଯେତେବେଳେ ପୁଣି ପଛକୁ ଫେରି ଦେଖିବେ ଯେ ଆରେ ମୁଁ ପୁଣି ଏଭଳି ନିଷ୍ପତ୍ତି ନେଲି, ଏତେ ବଢ଼ିଆ ନିଷ୍ପତ୍ତି ମୁଁ ନେଇପାରିଲି। ଆଉ ବେଳେବେଳେ ଦେଖାଯାଏ ଆପଣମାନେ କିଛି ନିଷ୍ପତ୍ତି ନେଉଥିବେ, ଯେଉଁ ନିଷ୍ପତ୍ତି ଆପଣ ଯେଉଁ ନେଲା ପରେ ଆପଣଙ୍କୁ ଲାଗିବ ସେ ସମୟରେ ଯେ ନିଷ୍ପତ୍ତି ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆପଣ ଠିକ୍ ଥାଇକି ମଧ୍ୟ ଆପଣ ଉପଯୁକ୍ତ ଫଳ ପାଇବେ ନାହିଁ। ଆପଣ ଯାହା ଚାହୁଁଥିଲେ ସେହା ହେବ ନାହିଁ, ଆପଣ ଠିକ୍ ଯାହା ଚାହୁଁଥିଲେ ତା'ର ଅପୋଜିଟ୍ ଜିନିଷ ଘଟିବ। ଆଉ ବେଳେବେଳେ ଆପଣ ଭୁଲ ନିଷ୍ପତ୍ତି ଯାହାକୁ ଭାବୁଥିଲେ, ସେ ଭୁଲ ନିଷ୍ପତ୍ତିଟି ଏତେ ବଢ଼ିଆ କାମ କରିଯିବ ଯେ ଆପଣ ଯାହା ଚାହୁଁଥିଲେ ଆପଣଙ୍କୁ ମିଳିଯିବ, ଆପଣଙ୍କର ଇଚ୍ଛା ପାଖରେ ଆପଣଙ୍କୁ ପହଞ୍ଚାଇଦେବ। ଦର୍ଶକ ବନ୍ଧୁ, ବାସ୍ତବିକ କଥା କ'ଣ ଜାଣିଛନ୍ତି ନା? ବାସ୍ତବିକ କଥା ହେଲା ଆଜି ଟପିକ୍ଟି ଯାହା ଯେ ଆପଣ ମୁଁ ଆମେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଆମ ନିଷ୍ପତ୍ତି କିଏ ନିଏ? ଆମ ନିଷ୍ପତ୍ତି ନିଏ ଆମ ଭାଗ୍ୟ, ଆମ ନିଷ୍ପତ୍ତି ନିଏ ଆମ ପ୍ରାରବ୍ଧ। ଆମ ଭାଗ୍ୟକୁ ଯାହା ମଞ୍ଜୁର ଥିବ, ଆମ ପ୍ରାରବ୍ଧକୁ ଯାହା ମଞ୍ଜୁର ଥିବ, ତାହା ଆମର ବୁଦ୍ଧିକୁ ସେଇ ଅନୁସାରେ ଭ୍ରମିତ କରିବ। ଆମ ବୁଦ୍ଧି ସେଇ ଅନୁସାରେ ଆମ ପ୍ରାରବ୍ଧକୁ ଯାହା ମଞ୍ଜୁର ଥିବ ସେ ଅନୁସାରେ ନିଷ୍ପତ୍ତି ନେବ। ଆମେ ହେଉଛେ ମାଧ୍ୟମ ମାତ୍ର। ତେଣୁ ଆପଣମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ ଦୁଃଖିତ ହେଉଛନ୍ତି, ଯଦି ସେ ସମୟରେ ମୁଁ ଏଇ ନିଷ୍ପତ୍ତି ନେଇଥାନ୍ତି ତାହେଲେ ମୋ ସହିତ ଏହା ଘଟିନଥାନ୍ତା। ଦର୍ଶକ ବନ୍ଧୁ, କେମିତି ଘଟିନଥାନ୍ତା? ଆପଣଙ୍କର ସେ ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଆପଣ ପ୍ରାରବ୍ଧକୁ ମଞ୍ଜୁର ଥିଲା, ତାହା ଆପଣଙ୍କର ଭାଗ୍ୟକୁ ମଞ୍ଜୁର ଥିଲା, ଯେଉଁଥିପାଇଁ ଆପଣ ସେ ନିଷ୍ପତ୍ତି ନେଲେ ଏବଂ ଆଜି ଯେଉଁଠି ପହଞ୍ଚିଛନ୍ତି ଆପଣ ସେଇଠି ପହଞ୍ଚିବା କଥା। ସେ ନିଷ୍ପତ୍ତି ନ ନେଇଥିଲେ ଆପଣ ଏଠି ପହଞ୍ଚି ନଥାନ୍ତେ। ଯେହେତୁ ଆପଣଙ୍କ ଭାଗ୍ୟକୁ ମଞ୍ଜୁର ଥିଲା ଏଇ ଜାଗାରେ ପହଞ୍ଚିବା, ତେଣୁ ସେ ନିଷ୍ପତ୍ତି ସେତେବେଳେ ଆପଣଙ୍କ ପ୍ରାରବ୍ଧ ବା ଆପଣଙ୍କ ଭାଗ୍ୟ ଆପଣଙ୍କ ବୁଦ୍ଧିକୁ ଭ୍ରମିତ କରି ନେଲା। ଏଥିରେ ଆପଣଙ୍କର କିଛି କରିବାର ନାହିଁ, ଆପଣ ଆଦୌ ଦୁଃଖିତ ହୁଅନ୍ତିନି। ଅଧିକାଂଶ ଲୋକ ଯେତେବେଳେ ଭେଟ ପଡ଼ନ୍ତି, ସେମାନେ ପ୍ରାୟତଃ ସେଇ ଗୋଟିଏ କଥା କହନ୍ତି, ସାର୍ ଆମେ ଏମିତି ସେତେବେଳେ ଗୋଟେ ନିଷ୍ପତ୍ତି ନେଲୁ, କ'ଣ ହେଲା କେଜାଣି, ମୋ ଭଳି ଲୋକ ଏଭଳି ନିଷ୍ପତ୍ତି ନେବା କଥା ନୁହଁ, ଯେଉଁଥିପାଇଁ ମୋ ଜୀବନରେ ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା। ବହୁତ ଦୁଃଖିତ ସହିତ ସେମାନେ କହନ୍ତି। ସେମାନଙ୍କୁ ମୁଁ ବି ବୁଝାଏ ଯେ ବାବା କି ମା, ତୁମମାନଙ୍କର ଭୁଲ କିଛି ନାହିଁ, ଭୁଲ ତୁମର କିଛି ନଥିଲା, ଭୁଲ ଥିଲା ତୁମ କର୍ମର। ତୁମ କର୍ମ ଯେଉଁ ପ୍ରାରବ୍ଧ ବନିଥିଲା, ସେ ପ୍ରାରବ୍ଧ ହିଁ ଏସବୁ କରେଇଛି। ତୁମକୁ ପ୍ରାରବ୍ଧ ତୁମ ମସ୍ତିଷ୍କକୁ ଭ୍ରମିତ କରିଛି, ତୁମ ଯେଉଁ ବୁଦ୍ଧିକୁ ଭ୍ରମିତ କରିଛି, ତୁମ ବୁଦ୍ଧି ଏହିପରି ଡିସିସନ୍ ନେଇଛି। ତୁମେ ନିମିତ୍ତ ମାତ୍ର, ତୁମେ ଚାହିଁଥିଲେ ବି ସେତେବେଳେ ଠିକ୍ ଡିସିସନ୍ ନେଇପାରିନଥାନ୍ତ, କାରଣ ପ୍ରାରବ୍ଧକୁ ତାହା ମଞ୍ଜୁର ନଥିଲା। ଆପଣମାନେ ଦେଖିବେ ଅନେକ ଲୋକ, ମୁଁ ଦେଖିଛି ଯେତେବେଳେ ବାହାଘର ଫାଘର ପ୍ରସ୍ତାବ ଆସେ ନାହିଁ, ଅନେକ ଲୋକ କହନ୍ତି କି ସୁନ୍ଦର ଝିଅ, ମୁଁ ମିନିମମ୍ 15-20ଟା ଝିଅଙ୍କୁ ରିଜେକ୍ଟ କରିଛି, ବହୁତ ବଢ଼ିଆ ବଢ଼ିଆ କାଚ କାଚ ମାର୍କା ଝିଅ। ଦୁଃଖ ପରିତାପର ସହିତ କହିବାକୁ ପଡ଼ୁଛି, ସେ ଯେଉଁ କହୁଛନ୍ତି ଗର୍ବର ସହିତ ଯେ ମୁଁ ରିଜେକ୍ଟ କରିଛି, ବାବୁରେ ତମେ ରିଜେକ୍ଟ କରିବାକୁ କିଏ? ଆରେ ତୁମକୁ ତୁମର ପ୍ରାରବ୍ଧରେ ନଥିଲା ସେଭଳି ଝିଅ ପାଇବାର, ପ୍ରାରବ୍ଧକୁ ଆଉ କିଛି ମଞ୍ଜୁର ଥିଲା, ଯେଉଁଥିପାଇଁ ଯେଉଁ କହୁଛ କାଚ ମାର୍କା ଝିଅ, ସୁନ୍ଦର ଝିଅ, ସେମାନଙ୍କ ଭିତରେ ତୁମ କିଛି ଖରାପ ଗୁଣ ଦେଖାଗଲା, ଯେଉଁଥିପାଇଁ ତୁମେ ସେମାନଙ୍କୁ ରିଜେକ୍ଟ କଲ, କାରଣ ତୁମ ଭାଗ୍ୟରେ ସେଭଳି ଝିଅ ନଥିଲେ। ତୁମେ ତାଙ୍କୁ ରିଜେକ୍ଟ କରିନାହଁ, ତୁମେ ରିଜେକ୍ଟ କରିବାକୁ କେହି ନୁହଁ। ତୁମ ମସ୍ତିଷ୍କ, ତୁମ ଯେଉଁ ବୁଦ୍ଧି, ସେ ବୁଦ୍ଧିକୁ ତୁମ ଯେଉଁ ଭାଗ୍ୟ ପ୍ରାରବ୍ଧ ତୁମ ମସ୍ତିଷ୍କକୁ ଭ୍ରମିତ କରିଛି, ତୁମ ବୁଦ୍ଧିକୁ ଭ୍ରମିତ କରିଛି, ଯେଉଁଥିପାଇଁ ତୁମ ବୁଦ୍ଧି ସେମାନଙ୍କୁ ରିଜେକ୍ଟ କରିଛି।
ତମେ କିରେ ବାବା? ସେମିତି ଅନେକ ଅନେକ ଲୋକ କହନ୍ତି ଯେ ବଢ଼ିଆ ବଢ଼ିଆ ପ୍ରସ୍ତାବ ମୋର ଆସିଥିଲା, ମୁଁ ସବୁ ନାଇଁ କରିଦେଲି, ମୋତେ କୌଣସିଟି ଭଲ ଲାଗିଲାନି। ମୁଁ ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ଆସିଥିଲା, ବହୁତ ବହୁତ ଚାକିରିଆ ପୁଅ ବି ମୋତେ ମିଳିଥିଲେ, ମୋର ବହୁତ ଭଲ ଥିଲା, ମୁଁ ମନା କରିଦେଲି, ମୁଁ ସେସବୁ ରିଜେକ୍ଟ କରିଦେଲି। ରିଜେକ୍ଟ କେହି କାହାକୁ କରନ୍ତିନି। ଆପଣଙ୍କ ପ୍ରାରବ୍ଧରେ ସେସବୁ ଜିନିଷ ନଥିଲା, ତେଣୁ ଆପଣଙ୍କୁ କୌଣସି ନା କୌଣସି ନେଗେଟିଭ୍ ଜିନିଷ ତାଙ୍କ ଭିତରେ ଦେଖାଗଲା। ଗୁଡ଼ାଏ ପଜିଟିଭ୍ ଜିନିଷ ଥିଲା, କିନ୍ତୁ ଆପଣ ନଜର ସେ ପଜିଟିଭ୍ ଆଡ଼କୁ ନ ଯାଇ ସେ ନେଗେଟିଭିଟି ଆଡ଼କୁ ଗଲା, ଯେଉଁଥିପାଇଁ ଆପଣ ତାକୁ ରିଜେକ୍ଟ କଲେ। ଝିଅ ଭଲ, ସୁନ୍ଦର ଗୁଣର, ତାପରେ ମଧ୍ୟ ଦେଖିବେ କିଛି ଲୋକ ତାଙ୍କୁ ଇଗ୍ନୋର କରି ଚାଲିଯିବେ, ସିଆଡ଼ୁ ନଜର କରିବେ ନାହିଁ, କାରଣ ସେମାନଙ୍କ ଭାଗ୍ୟରେ ସେଭଳି ଝିଅ ଲେଖା ନାହାନ୍ତି, ଯେଉଁଥିପାଇଁ ସେମାନେ ତାକୁ ଇଗ୍ନୋର କରିଗଲେ ଏବଂ ତାଙ୍କ ଭାଗ୍ୟରେ ଆଉ କିଛି ଲେଖା ଅଛି ଯାହା ତାଙ୍କୁ ଭୋଗିବାର ଅଛି। ତାଙ୍କର ଉପଯୁକ୍ତ ସାଥୀ ମିଳିଲେ ସେ ଯାଇକି ସେଠି ପହଞ୍ଚିବେ। ସେଥିରେ କାହାର କିଛି କରିବାନି, ଡିସିସନ୍ ନେବାର ଅଧିକାର ଆପଣଙ୍କର ନାହିଁ। ଆପଣ କେହି ନୁହନ୍ତି, ଆପଣ ଜଣେ ମାଧ୍ୟମ। ଆପଣଙ୍କ ପ୍ରାରବ୍ଧକୁ ଯାହା ମଞ୍ଜୁର ଥିବ, ଆପଣଙ୍କ ଭାଗ୍ୟକୁ ଯାହା ମଞ୍ଜୁର ଥିବ, ଆପଣଙ୍କ ବୁଦ୍ଧି ସେଇ ଅନୁସାରେ କାମ କରିବ। ଆପଣ ସେ ବୁଦ୍ଧି ଅନୁସାରେ ପ୍ରାରବ୍ଧ ଯାହା ଚାହିଁବ ସେୟାକୁ ହିଁ ଆପଣ ପସନ୍ଦ କରିବେ ଏବଂ ଆଗକୁ ବଢ଼ିବେ। ତେଣୁ ଆପଣ ଡିସିସନ୍ ନିଅନ୍ତି ନାହିଁ, ଆପଣ ଚଏସ୍ କରନ୍ତି ନାହିଁ। ଆପଣଙ୍କ ଚଏସ୍ର କୌଣସି ଭୂମିକା ନାହିଁ। ଭୂମିକା ଅଛି ତ ଆପଣଙ୍କ ପ୍ରାରବ୍ଧର ଅଛି। ପ୍ରାରବ୍ଧକୁ ଯାହା ମଞ୍ଜୁର ହେବ ତାହା ସବୁ ହେବ। ଅଧିକାଂଶ ଲୋକ ଅଛନ୍ତି, କ'ଣ କରିବେ, ସେ କ'ଣ କରିବେ ତାଙ୍କ ଜୀବନରେ? ସେମାନେ କ'ଣ କରିବେ? ବହୁତ ବର୍ଷ ପର୍ଯ୍ୟନ୍ତ ଖରାପ କାମ କରିବେ, ପାପ କରିବେ, ଅନ୍ୟ ରକ୍ତକୁ ଯେତେ ଶୋଷିବା କଥା ଶୋଷି ସାରିବେ, ପାପ କାମ ସରିଗଲା। ତାପରେ ସେମାନେ 60-70 ବର୍ଷ ବୟସରେ ସେମାନଙ୍କର ଜ୍ଞାନ ଉଦୟ ହେବ। ସେମାନେ ଭାବିବେ ଆମେ ଆଜି ଆମ ଅତୀତକୁ ପୁରା ଠିକ୍ କରିଦେବୁ। କିଛି ବହୁତ ଚାଲାକ ଲୋକ ଏମିତି ଅଛନ୍ତି, ଯେତେବେଳେ ତାଙ୍କର ବୟସ ଥିଲା ସେମାନେ ଖରାପ କାମ କରି ଚାଲିବେ। ସେମାନେ ଭାବନ୍ତି କ'ଣ, ଯେଉଁ 10 ବର୍ଷ 5 ବର୍ଷ ଆମ ହାତରେ ଅଛି, ସେ 5 ବର୍ଷ ଭିତରେ ଆମେ ଯଦି ଭଲ କାମ କରୁ, ଯେତେ ଖରାପ କାମ ଅଛି ଆମେ ତାକୁ କାଟିଦେଇ ଥୋଇଦେବୁ। କେତେ ବୁଦ୍ଧି ସେମାନଙ୍କର ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି ହୁଏ ନାହିଁ। ଆପଣ ଆଜି ଯେଉଁ କର୍ମ କଲେ ନା, ବର୍ତ୍ତମାନ ଆଜି ଯେଉଁ ମୁଁ କର୍ମ କରିଛି, ଇଏ ହେଉଛି ମୋର କ୍ରିୟମାଣ କର୍ମ। ଏ କ୍ରିୟମାଣ କର୍ମ ଭିତରେ ମୁଁ ଦୁଇ ପ୍ରକାର କର୍ମ କଲି। ଭଲ କର୍ମ କଲି, ତା ସହିତ କିଛି ଖରାପ କାମ କଲି। ଭଲ କାମ ଖରାପ କାମ ଉଭୟ ମିଶିକି ମୋର ସଞ୍ଚିତ କର୍ମ ହେଲେ। ଏ ସଞ୍ଚିତ କର୍ମ କ'ଣ କଲେ? ପ୍ରାରବ୍ଧ ତିଆରି କଲେ। ଏ ପ୍ରାରବ୍ଧ କ'ଣ କରିବ? ପ୍ରାରବ୍ଧ ଯୋଗ ବନିବ ଏବଂ ଏହା ଆମର ବୁଦ୍ଧିକୁ ଡାଇଭର୍ଟ କରିବ ବା ବୁଦ୍ଧିକୁ ଠିକ୍ ଭାବରେ ନେବ। ଏ ପ୍ରାରବ୍ଧ ସବୁ କାମ କରେ। ଆମେ ଯେଉଁ କର୍ମ କରିଛନ୍ତି ଅତୀତରେ, ସେ କର୍ମ କ'ଣ ହେଇଛି? ଆମ ପ୍ରାରବ୍ଧ ବନିଛି ଏବଂ ସେଇ ପ୍ରାରବ୍ଧ କାରଣରୁ ଆମର ବୁଦ୍ଧି, ଆମର ଯେଉଁ ବିବେକ ସବୁକିଛି କାମ କରେ। ବେଳେବେଳେ ଦେଖିବେ ବିବେକ ଶୂନ୍ୟ ଲୋକ ହେଇଯାଏ। କାହିଁକି ହେଇଯାଏ? କାରଣ ତା ପ୍ରାରବ୍ଧକୁ ମଞ୍ଜୁର ଅଛି, ସେ ବିବେକ ଶୂନ୍ୟ ହେଲେ ଯାଇ ଅସୁବିଧାରେ ପଡ଼ିବ, ସେଇଥିପାଇଁ ସେ ବିବେକ ଶୂନ୍ୟ ହେଇଯାଏ। ତେଣୁ ଆପଣମାନେ କିଛି କରନ୍ତିନି, ମୁଁ କିଛି କରେ ନାହିଁ। ଆମ କର୍ମ ହେଉଛି ବଡ଼ କଥା। ଆମେ ଯେଉଁ କର୍ମ କରିଛନ୍ତି ତାହା ପ୍ରାରବ୍ଧ ବନିଛି। ସେ ପ୍ରାରବ୍ଧ ଆମକୁ ଯେମିତି ନଚେଇବାକୁ ଚାହିଁବ, ଯେଉଁ ଆମ ଭାଗ୍ୟ ଆମକୁ ଯେମିତି ରଚେଇବାକୁ ଚାହିଁବ, ଆମେ ସେଇଠି ନଚେଇବା। ଆମେ ଯେତେ ବୁଦ୍ଧି ଖର୍ଚ୍ଚ କଲେ ମଧ୍ୟ ଆମେ ଆଉ କୁଆଡ଼େ ଯାଇପାରିବା ନାହିଁ। ତେଣୁ ପ୍ରାରବ୍ଧକୁ ଡରନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପ୍ରାରବ୍ଧକୁ ଡରନ୍ତୁ, ଭାଗ୍ୟକୁ ଡରନ୍ତୁ, ଭବିଷ୍ୟତକୁ ଡରନ୍ତୁ। ପ୍ରଥମେ ଆପଣ ଦୃଷ୍ଟିପାତ କରନ୍ତୁ କାହା ଉପରେ? ନିଜ କର୍ମ ଉପରେ। ଯଦି କର୍ମ ଠିକ୍ କଲେ ଆପଣ ପ୍ରାରବ୍ଧ ଭଲ ବନିଲା, ପ୍ରାରବ୍ଧ ଭଲ ବନିଲେ ଆପଣ ଭଲ ରେଜଲ୍ଟ ପାଇବେ। ତେଣୁ ପ୍ରଥମ ଆପଣ ନଜର ରହୁ ମୁଁ କେମିତି ଭଲ କର୍ମ କରିବି। ଭଲ କର୍ମ କଲେ ଆପଣଙ୍କର ଲାଇଫ୍ ନିଶ୍ଚିତ ଭାବରେ ସିକ୍ୟୋର ରହିବ। ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆମେ ଆଉ ସଜାଡ଼ି ପାରିବା ନାହିଁ। ଏବେଠାରୁ ଆପଣ ସତର୍କ ରୁହନ୍ତୁ ଏବଂ ଯାହା ଆପଣଙ୍କର ପାଇଁ ଭଲ, ଯାହା ଆପଣ କରିବା ଉଚିତ, ଉଚିତ ମାର୍ଗରେ ଚାଲନ୍ତୁ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ ଜୀବନରେ ଯେ ଯାହା ଆପଣଙ୍କୁ ଭଲ ଲାଗେ ନାହିଁ ତାହା ଅନ୍ୟ କାହାକୁ ମଧ୍ୟ ଭଲ ଲାଗିବ ନାହିଁ। ଯାହା ଆପଣଙ୍କ ସେଭଳି ଯେଉଁ କଥା ଆପଣଙ୍କୁ ଶୁଣିବାକୁ ଇଚ୍ଛା ହୁଏ ନାହିଁ, ସେଭଳି କଥା ଆପଣ କାହାକୁ କହନ୍ତୁ ନାହିଁ। ବେଳେବେଳେ ମୁଁ ଦେଖିଛି ଅନେକ ଲୋକ ଅଛନ୍ତି ଛୋଟ ଛୋଟ କଥାରେ ଆଜ୍ଞା, ଯେଉଁ କଥାକୁ ନ କହିଥିଲେ ମଧ୍ୟ ଚଳିଥାନ୍ତା। ଧରନ୍ତୁ ଜଣଙ୍କର ଏଇଠି ଗୋଟେ ଛଉ ହେଇଛି, ଛଉଟି ହେଇଛି, ସେ ଲୋକ କେତେ ଦୁଃଖିତ ଥିବ ତାକୁ ଜଣା, ସେ କେତେ ଟେନସନ୍ରେ ଥିବ, ଛଉଟି ହେଇଛି ଭଲ ହେଉନାହିଁ, ଡାକ୍ତର ପାଖକୁ ଯାଉଥିବ, ବିଭିନ୍ନ ପ୍ରକାର ଚେଷ୍ଟା ବି କରୁଥିବ, ଆମେ କିଛି ବୁଝନ୍ତିନି। ହଠାତ୍ ଦେଖାହେଲା ମାର୍କେଟରେ, କ'ଣ ହେଇଛି, ସେ ଛଉଟାକୁ ତୁ ଆଜି ଯାଏଁ ଭଲ କରିପାରୁନୁ, ଡାକ୍ତରଟେ ଦେଖା, କାହିଁ ଏମିତି ବୁଲୁଛୁ, ଆରେ ଛଉ ବଢ଼ିଗଲେ କ'ଣ ହୁଏ ଜାଣିଛୁ, ଆମେ କହିଦେଲେ ସିଏ ଟେନସନ୍ରେ ଅଛି। ଆମେ ଦେଖେଇଲେ କ'ଣ ନା ଆମେ ତା'ର ଶୁଭଚିନ୍ତକ, କିନ୍ତୁ ଏଇ ଶୁଭଚିନ୍ତକ କାମକୁ ଦେଖ ହଉ ହଉ ଆମେ କ'ଣ କଲେ, ତାକୁ ହଟ୍ କଲେ, ପ୍ରାରବ୍ଧ ଆମର ଭଲ ହେବ।
ବେଳେବେଳେ ଆମେ ଜାଣିପାରନ୍ତିନି, ଛୋଟ ଛୋଟ ଭୁଲ ମାନେ ଆମେ ଏମିତି କରିଦିଅନ୍ତି ଯେଉଁଥିପାଇଁ ପ୍ରାରବ୍ଧ ବିଗିଡ଼ିଯାଏ। ଜାଣି ଶୁଣିକି ତ ଭୁଲ କରନ୍ତି, ଆମେ ଭୁଲ କରନ୍ତିନି, ଚେଷ୍ଟା କରନ୍ତି ଆମେ ସଜାଡ଼ିବା ପାଇଁ ନିଜକୁ। ତାପରେ ବେଳେବେଳେ ଆମେ କ'ଣ କରନ୍ତି, ଯେଉଁ ହମଦର୍ଦି ଦେଖାଇବା ବାହାନାରେ ଗୋଟେ ଗୋଟେ କଥା ଜଣକୁ, ଆଉ ଜଣେ ଜଣେ ଲୋକଙ୍କୁ ଦେଖିଛି, ସେମାନେ ଭଲ ରକମ ଜାଣିଥିବେ ଆପଣଙ୍କର ଇନକମ୍ ନାହିଁ କିଛି, ଆପଣ କିଛି କରୁନାହାନ୍ତି, ବେରୋଜଗାରୀ ଅଛନ୍ତି, ପାଞ୍ଚ ଲୋକରେ ଆପଣ ଠିଆ ହେଇଥିବେ, ଭଲା ଏବେ ରୋଜଗାର କ'ଣ ଚାଲିଛି ପ୍ରଶ୍ନଟିଏ ପଚାରିଦେବେ। ସେମାନେ ଭାବନ୍ତି ଆମେ ଗୋଟେ କ'ଣ ବଡ଼ ଜିନିଷ ବୋଧେ କରିଦେଲୁ, କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ଇନକମ୍ କରୁନାହିଁ ତା ନିଜ ମନ କେତେ ଦୁଃଖିତ ଥିବ, ତା ପରିବାର ଲୋକମାନେ ତା ପାଇଁ କେତେ ଦୁଃଖିତ ଥିବେ, ସେ କେତେ ଯନ୍ତ୍ରଣା ଭିତରେ ବଞ୍ଚୁଥିବ। ତା ଭିତରେ ଏମାନେ କ'ଣ କଲେ, ଆଉ ଟିକେ ନିଆଁରେ ଘିଅ ଢାଳିଦେଲେ। ତେଣୁ ଏମାନଙ୍କ ପ୍ରାରବ୍ଧ କ'ଣ କେବେ ଭଲ ବନିବ? ତେଣୁ ସବୁବେଳେ ଆପଣ ପ୍ରାରବ୍ଧକୁ ଡରନ୍ତୁ। ମୋ କହିବା କଥା ହେଉଛି ଏଇଟା, ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଆସିବ, ଯାହା ବି କଷ୍ଟ ଆସିବ, କାହିଁକି କହିଲେ କେବଳ ଆପଣ ପ୍ରାରବ୍ଧ କାରଣରୁ। ଆପଣ ପ୍ରାରବ୍ଧ ଯଦି ଆପଣ ପ୍ରାରବ୍ଧ କାରଣରୁ ପ୍ରାରବ୍ଧ ବନେ କେମିତି? ଆପଣ କର୍ମ ଦ୍ୱାରା, ଅଥବା ଆପଣ ସବୁବେଳେ ନିଷ୍ପତ୍ତି ନେବା ଦରକାର ଯେ ମୁଁ ଯେମିତି ହେଉନା କାହିଁକି ମୁଁ କର୍ମ ମୋର ଠିକ୍ କରିବି, ଯାହା ଉଚିତ କର୍ମ ମୁଁ ନିଶ୍ଚିତ ଭାବରେ କରିବି, ଯାହା ପ୍ରାରବ୍ଧ ଆଗରୁ ହେଇଯାଇଛି ତାକୁ ମୁଁ କାଟିବାକୁ ଚେଷ୍ଟା କରିବି, ମୋ ଦ୍ୱାରା କାଟିବି କେମିତି, ଭଲ କାମ କରିବି। ତେଣୁ ଆପଣଙ୍କୁ ମୋର ନିବେଦନ ରହିଲା ଯେ ସବୁବେଳେ ଚେଷ୍ଟା କରନ୍ତୁ ଯାହା ସମାଜ ମଙ୍ଗଳ କାମ, ଯାହା କଲେ ଅନ୍ୟର ମଙ୍ଗଳ ହେବ, ଯାହାଦ୍ୱାରା ଅନ୍ୟ କେହି ଖୁସି ହେବ, ଯାହା କଲେ ସମସ୍ତେ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିବେ, ସେଭଳି କର୍ମମାନ କରିବାକୁ ଚେଷ୍ଟା କରନ୍ତୁ। ଯେତେ ଖରାପ କାମ କରିଚାଲିବେ, ପ୍ରାରବ୍ଧ ଆପଣଙ୍କର ସେତେ ଖରାପ ବନିବ ଏବେ ତତଃ ଆପଣ ଜୀବନ ମଧ୍ୟ ଦୁର୍ବିସହ ହେଇଯିବ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, କର୍ମ କରିଚାଲନ୍ତୁ, କର୍ମ ଆମ ହାତରେ ଅଛି, ଫଳ ଆମ ହାତରେ ନାହିଁ। ଫଳ କ'ଣ ହେବ ଆମକୁ ଜଣା ନାହିଁ। କାହିଁକି କହିଲେ କର୍ମ ଆମେ ଠିକ୍ କରିଛନ୍ତି, କିନ୍ତୁ ଆମର ପ୍ରାରବ୍ଧ କ'ଣ ବନିଛି ଆମେ ଜାଣନ୍ତି ନାହିଁ। ପ୍ରାରବ୍ଧକୁ ଯଦି ଆମର ଯେଉଁ ଫଳ ଆଶା କରୁଛେ ସେ ଫଳ ମଞ୍ଜୁର ନଥିବ, ଆମେ ଶତ ଚେଷ୍ଟା କଲା ପରେ ମଧ୍ୟ ସେ ଫଳ ପାଇପାରିବା ନାହିଁ। ଯେହେତୁ ଅନାଗତ ଭବିଷ୍ୟତ ଆମେ ଜାଣିନାହାନ୍ତି କ'ଣ ହେବ କ'ଣ ନାହିଁ, ତେଣୁ ସିଆଡ଼କୁ ଚିନ୍ତା କରିକି ଆମେ ଆମ ସମୟ କାହିଁ ବ୍ୟର୍ଥ କରିବା? ଯେଉଁ ସମୟ ଆମେ ଫଳର ଆଶାରେ ନଷ୍ଟ କରିବା, ତାଦ୍ୱାରା ଆମ କର୍ମ ନଷ୍ଟ ହେବ, ସେ ତାକୁ ଛାଡ଼ନ୍ତୁ। କାରଣ ଆମେ ବହୁତ ଚିନ୍ତା କରି କିଛି ବି କରିପାରିବା ନାହିଁ। ଯାହା ଫଳ ଆମର ମିଳିବାର ଥିବ ତାହା ନିଶ୍ଚିତ ଭାବରେ ମିଳିକି ରହିବ। ଯଦି ମିଳିବାର ନଥିବ, ଶତ ଚେଷ୍ଟା କଲା ପରେ ମଧ୍ୟ ମିଳିବ ନାହିଁ। ଅନେକ ଲୋକ କ'ଣ କରନ୍ତି, କର୍ମ କରନ୍ତି, ତା ସହିତ ଫଳର ଚିନ୍ତା ବେଶୀ କରନ୍ତି, ବେଶୀ ଟେନସନ୍ରେ ରହନ୍ତି। ଆପଣ ମୋତେ କୁହନ୍ତୁ, ଗୋଟେ କର୍ମ କରୁଛନ୍ତି, 2 ବର୍ଷ ପରେ ଫଳ ମିଳିବ, ସେଇ 2 ବର୍ଷ ସମୟଟା ଆପଣ କେମିତି ଯିବେ ତାହା ନିର୍ଭର କରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ। ଆପଣ ଚାହିଁଲେ କାନ୍ଦି କାନ୍ଦି ଟେନସନ୍ରେ ଅନେକ ଭାବିଚିନ୍ତି ଜିଇପାରନ୍ତି, ଆଉ ଆପଣ ଯଦି ଚାହିଁବେ ସେଇ 2 ବର୍ଷ ପିରିୟଡ଼ କର୍ମ ସହିତ ମସ୍ତ ରହି ଆପଣ ଜୀବନ ଜିଇପାରନ୍ତି। ଯେତେ ଆପଣ ଦୁଃଖିତ ହେବେ, ଯେତେ ଆପଣ ଟେନସନ୍ରେ ରହିବେ, ସେତେ ଆପଣ କର୍ମଠାରୁ ଦୂରେଇ ଯିବେ। ଆପଣ କର୍ମକୁ 100% ଆପଣ ଠିକ୍ରେ କରିପାରିବେ ନାହିଁ। ଅଧିକ ଟେନସନ୍, ଅଧିକା ଚିନ୍ତା ରହିଲେ ଆପଣ ଯେଉଁ ପରିମାଣରେ କର୍ମ କରିବା କଥା, ଯେଉଁପରି ଇଫିକାସିର ସହିତ ଆପଣ କାମ କରିବା କଥା, ସେ କାମ କରିପାରିବେ ନାହିଁ। ତ ନିବେଦନ ରହୁଛି ଆପଣମାନଙ୍କୁ ଯେ ସମସ୍ତେ ଯେଯାହା ଯାହା କର୍ମକୁ ଠିକ୍ ଢଙ୍ଗରେ କରନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। ଆପଣ କର୍ମ କରି ଚାଲନ୍ତୁ, ଟେନସନ୍ ନିଅନ୍ତୁ ନାହିଁ ଏବଂ ଭଲ କାମ କରନ୍ତୁ। ଯେତେବେଳେ ଆପଣ ଏସବୁ ଜିନିଷକୁ ବୁଝିଯିବେ, ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଆସିବ। ଆଉ ଆପଣ ଦେଖିବେ ବେଳେବେଳେ କ'ଣ ହୁଏ, ଆପଣଙ୍କର ପ୍ରାରବ୍ଧ ଯେତେବେଳେ ଆପଣଙ୍କୁ କିଛି ଗୋଟେ ଭୁଲେଇବାର ଥିବ, ହଇରାଣ କରିବାର ଥିବ, ଡିସିସନ୍ ଆପଣ ଭୁଲ କରିବାର ଥିବ, ଆପଣ ଦେଖିବେ ବେଳେବେଳେ ଆପଣ ଯେଉଁ ଡିସିସନ୍ ନେଇଥାନ୍ତେ ହୁଏତ ଠିକ୍ ହେଇଥାନ୍ତା। ପ୍ରାରବ୍ଧ ଯେତେବେଳେ ମଞ୍ଜୁର ନଥିବ ଯେ ଆପଣ ଠିକ୍ ଜାଗାରେ ପହଞ୍ଚନ୍ତୁ, ଆପଣଙ୍କ ଉନ୍ନତି ହେଉ, ଆପଣ କିଛି ହାସଲ କରନ୍ତୁ, ପ୍ରାରବ୍ଧ ହଠାତ୍ ଆପଣ ମୁଣ୍ଡରେ ପୁରେଇବ ଯେ ନାଇଁ ନାଇଁ, ତୁ ନିଜେ ଡିସିସନ୍ ନେ ନା, ଅମୁକ ଲୋକ ପାଖକୁ ଯା, ତାଙ୍କଠୁ ପରାମର୍ଶ ନେଇଯା। ଆପଣ କ'ଣ କରିବେ? ନିଜ ପାଖରେ ଡିସିସନ୍ ନେବା କାପାସିଟି ଅଛି, ଆପଣ ଡିସିସନ୍ ନେଇଥିଲେ ହୁଏତ ଠିକ୍ ଡିସିସନ୍ ନେଇଥାନ୍ତେ, ଆପଣ ଆଉ କାହା ପାଖକୁ ଦୌଡ଼ିବେ ଏବଂ ତାଙ୍କ ପାଖରୁ ଯେଉଁ ପରାମର୍ଶଟି ପାଇବେ ସେ ଅନୁସାରେ ଆପଣ କାମ କରିବେ ଏବଂ ଭବିଷ୍ୟତରେ ଦେଖିବେ ଆପଣ ଫେଲ୍ ହେଇଗଲେ। କାରଣ ପ୍ରାରବ୍ଧ ଜାଣିଥିଲା ବା ଭାଗ୍ୟକୁ ଜଣାଥିଲା ଯଦି ଆପଣ ଡିସିସନ୍ ନେବେ ତାହେଲେ ହୁଏତ ଆପଣ ସକ୍ସେସ୍ ହେଇଯାଇପାରନ୍ତି। କିନ୍ତୁ ପ୍ରାରବ୍ଧ କ'ଣ କରିବ? ଆପଣଙ୍କ ମାଇଣ୍ଡକୁ ଏମିତି ଘୁମେଇ ଦେବ, ଏମିତି ବୁଲେଇ ଦେବ ଯେ ଆପଣ ନିଜେ ଡିସିସନ୍ ଆଉ ନେବେନି, ଗୋଟେ କାହା ପାଖକୁ ଦୌଡ଼ିବେ, ତାଙ୍କ ପାଖରୁ ପରାମର୍ଶ ନେଲେ, ତାଙ୍କ ପରାମର୍ଶ ଅନୁସାରେ କାମ କଲେ, ଫେଲ୍ ହେଇଗଲେ। ତେଣୁ ପ୍ରାରବ୍ଧକୁ ଯାହା ମଞ୍ଜୁର ତା ହେବା କଥା ହେବ। ଆମ ଜୀବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଗୁଡ଼ିକ ଯେଉଁଥିପାଇଁ ଆମେ ବେଳେବେଳେ ବ୍ୟଥିତ ହୁଅନ୍ତି, ତା ଆମେ ନିଅନ୍ତି ନାହିଁ, ଆମ ବୁଦ୍ଧି ନିଏ। ଆମ ବୁଦ୍ଧି ନିଏ କେମିତି? ପ୍ରାରବ୍ଧକୁ ଯାହା ମଞ୍ଜୁର ଥିବ ସେଇ ଅନୁସାରେ, ପ୍ରାରବ୍ଧର ଆଦେଶ ଅନୁସାରେ ଆମର ବୁଦ୍ଧି ନିଷ୍ପତ୍ତି ନିଏ। ତେଣୁ ଯଦି ଆପଣ ନିଷ୍ପତ୍ତି କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ଆପଣ ଆକୁ ତାକୁ ନିଜକୁ କାହାକୁ ଦୋଷ ଦିଅନ୍ତୁ ନାହିଁ। ତାହା ହେଉଛି ପ୍ରାରବ୍ଧର ଖେଳ, ତାକୁ ଆପଣ ଗ୍ରହଣ କରନ୍ତୁ। ତା ସହିତ ନିଜ କର୍ମ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, କର୍ମକୁ ଠିକ୍ କରନ୍ତୁ, ଯାହା ସମସ୍ତଙ୍କ ପାଇଁ ଭଲ ସେ କାମ କରନ୍ତୁ, ଯାହାଦ୍ୱାରା ସମାଜ ମଙ୍ଗଳ ହେବ ସେ କାମ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରୁ ଆପଣ ଆଶୀର୍ବାଦ ଟିକେ ପାଇପାରିବେ ସେ କାମ କରନ୍ତୁ। ଯେ ଏମିତି କଲେ ଧୀରେ ଧୀରେ ଆପଣଙ୍କ ପ୍ରାରବ୍ଧ ବଦଳିବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆସିବ। ରହୁଛି, ନମସ୍କାର।